ହ୍ୟାଲୋ ଏଭ୍ରିୱାନ୍। ସୋ ତୁମମାନଙ୍କ ପାଇଁ ବହୁତ ହି ଗୋଟେ ବଢ଼ିଆ ଟପିକ୍ ଉପରେ ଆଜି ନେଇକି ଆସିଛି। Being a woman, being a married woman, being a mother, okay, ମୁଁ ଗୋଟେ ମ୍ୟାରିଡ୍ ପର୍ସନ୍ ଅଛି, ମୋ ଫ୍ୟାମିଲି କାମ ମୋତେ ଦେଖିବା ଲାଗି ପଡ଼ୁଛି, ମୁଁ ଦୁଇଟା ପିଲାଙ୍କର ମା ଅଛି, ମୁଁ ଗୋଟେ ଛୁଆର ମା ଅଛି, ରିସେଣ୍ଟଲି ଏବେ ମ୍ୟାରେଜ୍ ହେଇଛି, ମୁଁ ପ୍ରିପେୟାର କରିପାରୁନି। ତ ତୁମ ସମସ୍ତଙ୍କ ପାଇଁ ସଲ୍ୟୁସନ୍ ନେଇକି ଆସିଛି ପିଲେ କି ବେଷ୍ଟ କ'ଣ କ'ଣ ପ୍ରାୟୋରିଟି ବେସିସ୍ରେ government job being a women ତୁମେମାନେ ପ୍ରାୟୋରିଟାଇଜ୍ କରିପାରିବ। ଓକେ, ସବୁଠୁ ଫର୍ଷ୍ଟ ସେ ଲିଷ୍ଟରେ ମୁଁ ରଖୁଛି ପିଲାମାନେ ତୁମର banking job, any banking job. Okay ma'am, ଆଗ କାହିଁକି ବ୍ୟାଙ୍କିଂ ଜବ୍ ରଖିଲେ? Apart from SSC, apart from railway, ଆପଣ କାହିଁକି ଆଗ ବ୍ୟାଙ୍କିଂ ଜବ୍କୁ ରଖିଲେ? ଫର୍ଷ୍ଟ ଅଫ୍ ଅଲ୍ ପିଲାମାନେ, ବ୍ୟାଙ୍କିଂ ଜବ୍ରେ ସବୁଠୁ ଫର୍ଷ୍ଟ ଯେଉଁଟା ମ୍ୟାଟର କରେ ସେଟା ହେଉଛି ତୁମମାନଙ୍କର ସିଲାବସ୍। SSC railway କମ୍ପାରିଜନରେ ୟାର ସିଲାବସ୍ ବହୁତ ହି କମ୍ ରହିବ ବ୍ୟାଙ୍କିଂ ଏକ୍ଜାମ୍ରେ। ଓକେ, ଆଣ୍ଡ ସମହାଉ ତୁମେ ସେମ୍ ସିମିଲାର ସିଲାବସ୍, ବାସ୍ ଟିକେ ହାଇ ଲେଭେଲ୍ ରହିବ ତୁମର ପ୍ରିଲିମ୍ସ କ୍ୱାଲିଫାଏ କଲା ପରେ ମେନ୍ସରେ। ଫର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ତୁମର କ'ଣ ରହୁଛି ବ୍ୟାଙ୍କିଂରେ? ଯଦି ତୁମେ ମାନେ କୌଣସି କ୍ଲରିକାଲ ଏକ୍ଜାମ୍ ଦେଉଛ, କୌଣସି ବି ହଉ, IBPS ହଉ, SBI ହଉ, RBI ର ହଉ, କ୍ଲରିକାଲ ଏକ୍ଜାମ୍ରେ ତୁମକୁ ବାସ୍ ପ୍ରି ଆଉ ମେନ୍ସ ମାନେ ରିଟନ୍ କ୍ୱାଲିଫାଏ କରିବାର ଅଛି। କ୍ଲରିକାଲ ପଏଣ୍ଟ ହେଲା ବେଳକୁ ତୁମର ସେଠି କୌଣସି ଇଣ୍ଟରଭ୍ୟୁର କନସେପ୍ଟ ରହୁନାହିଁ। ଓକେ, ତ ନେକ୍ସଟ ଆସିଗଲା ତୁମର ପିଓ ଲେଭେଲ। ପିଓ ଲେଭେଲ ଯେତେବେଳେ ପ୍ରିପେୟାର କରୁଛ, କୌଣସି ଏକ୍ଜାମର ପିଓ ଲେଭେଲ ହେଇଗଲା, ତା ଦେହରେ ତୁମେମାନେ କ'ଣ କରୁଛ? ଇଣ୍ଟରଭ୍ୟୁ ବାଲା ପାର୍ଟଟା ତୁମମାନଙ୍କର ସେଠି ଇନକ୍ଲୁଡେଡ୍ ରହୁଛି। ଇଏ ରହିଲା ଜିନିଷ। ସେକେଣ୍ଡ ଜିନିଷ ତୁମମାନଙ୍କ ପାଇଁ କ'ଣ ହେଉଛି କି ତାର ଏଜ୍ ରେଞ୍ଜ ଯେଉଁ ରହୁଛି, ତାର ଏଜ୍ର ରେଞ୍ଜ ଯେଉଁ ରହୁଛି, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଏକ୍ଜାମ୍ ପାଇଁ ଏଇ ରେଞ୍ଜଟା ସମାନ ରହୁଛି। ତା ମାନେ କ'ଣ? ଯଦି ଗୋଟେ ବ୍ୟାଙ୍କ ଏକ୍ଜାମ୍ ପାଇଁ ତୁମେ ପ୍ରିପେୟାର କରିବା ଷ୍ଟାର୍ଟ କରୁଛ, ତେବେ ତା ପାଖାପାଖି ଡେଟ୍ରେ ଯାହା ଯାହା ବ୍ୟାଙ୍କ ଆଉ ଇନ୍ସୁରାନ୍ସ ଏକ୍ଜାମ୍ ଆସୁଛି, ତୁମେ ଏଇ ଏଜ୍ ରେଞ୍ଜ ଆଉ ଏ କ୍ୱାଲିଫିକେସନରେ ଅଛ, ତେବେ ଡେଫିନାଇଟଲି ତୁମେ ସେ ସବୁତକ ପାଇଁ ଅପ୍ଟ କରିପାରିବ। କେହି ତମକୁ ମନା କରିବେନି, IBPS clerk ପାଇଁ ପ୍ରିପେୟାର କରୁଛ, କାହିଁ IBPS PO ପକେଇଲ, କେହି ମନା କରିବେନି ଅଫକୋର୍ସ। ନେକ୍ସଟ ବ୍ୟାଙ୍କିଂ ପରେ ଆମମାନଙ୍କର ଯୋଉଟା ସବୁଠୁ ବଢ଼ିଆ ବାଲା ପ୍ୟାଟର୍ନ ଆସୁଛି, that is our teaching job, that is our teaching job, okay. କାରଣ କଥାରେ ଅଛି, ମା ହେଉଛି ସବୁଠୁ ପ୍ରଥମ ଶିକ୍ଷକ ଗୋଟେ ପିଲା ପାଇଁ, ଠିକ ଅଛି? ସୋ ତେଣୁକରି ଆମେମାନେ ଯେମିତି CT exam ଦଉଛେ, BEd exam ଦଉଛେ, KVS ଦଉଛେ, OAVS ହେରିକା ଦଉଛେ, ସୋ ଟିଚିଂ ଆମର ସେକେଣ୍ଡ ବାଲା ପାର୍ଟରେ ଆସୁଛି। Ma'am, why banking first, why teaching second? First of all ପିଲେ, ଟିଚିଂରେ ତୁମର ଡିଫରେଣ୍ଟ ଡିଫରେଣ୍ଟ ଟିଚିଂର ଏକ୍ଜାମ୍ସ ଅଛି, ଯାହା ପାଇଁ ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଫିକେସନ ରିକ୍ୱାରମେଣ୍ଟ ଅଛି, ଠିକ ଅଛି? ତାପରେ ଆଉ କିଛିଟା ଏକ୍ଜାମ୍ସ ଏଇଭଳିଆ ଅଛି ଯାହା ପାଇଁ ମୋତେ ସ୍ପେସିଫିକ୍ କ୍ରାଇଟେରିଆ ଫୁଲଫିଲ୍ ହେଲେ ତମେ ଏଇ ଏକ୍ଜାମଟା ଦେଇଥିବ, ତେବେ ଯାଇକି ତୁମେ ଏ ଏକ୍ଜାମ ପାଇଁ ଏଲିଜିବଲ୍ ରହିବ। ଓକେ, ତାପରେ ଟିଚିଂ ଏକ୍ଜାମର ପ୍ରୋସେସ୍ ଦେଖିବ, ମ୍ୟାକ୍ସିମମ୍ ଏକ୍ଜାମର ପ୍ରୋସେସ୍ ଗୁଡ଼ାକ ବ୍ୟାଙ୍କିଂ ଏକ୍ଜାମ ଠୁ ଟିକେ ଲେନ୍ଦି ରହିଲା। ଥର୍ଡ ପଏଣ୍ଟରେ ଟିଚିଂ ଏକ୍ଜାମର ସିଲାବସ୍ ପିଲେ, ଟିଚିଂ ଏକ୍ଜାମର ସିଲାବସ୍। ଏବେ ଟିଚିଂ ଏକ୍ଜାମ କ୍ୱାଇଟ୍ ତୁମମାନଙ୍କ ପାଇଁ ଆସିଗଲା କୋଉ ଭଳିଆ? ସେଇ ହିଷ୍ଟ୍ରି, ସେଇ ଜୋଗ୍ରାଫି, ସେଇ ପଲିଟି, ସେଇ ଇକୋନୋମିକ୍ସ, ଏଇ ସବୁ ଜିନିଷ ସହିତ ବ୍ୟାଙ୍କ ଏକ୍ଜାମରେ ତୁମକୁ ଡିଲ୍ କରିବାର ନାହିଁ। ଓକେ, କାରଣ ମୁଁ ଯଦି ଓଭରଅଲି କୌଣସି ଗୋଟେ ଏକ୍ଜାମରେ ବସୁଛି, ଏବେ ମୁଁ ସାଇନ୍ସ ବ୍ୟାକଗ୍ରାଉଣ୍ଡର ଅଛି, ଓଭରଅଲ୍ ଏକ୍ଜାମ ତା ଦେହରେ ଅଛି, ମୁଁ ଆର୍ଟ୍ସ ପେପରରେ ମୋତେ ଡିଫିକଲ୍ଟି ହେବ, ମୁଁ ଆର୍ଟ୍ସ ପିଲା ଅଛି, ମୋତେ ସାଇନ୍ସ ପେପରରେ ଡିଫିକଲ୍ଟି ହେବ। ଇଏ ୟୁନିଭର୍ସାଲ ପ୍ରୋବ୍ଲେମ୍, ଏଇଟା ୟୁନିଭର୍ସାଲ ପ୍ରୋବ୍ଲେମ୍ ତୁମମାନଙ୍କର ଆସିଯାଉଛି। ତ ତେଣୁକରି ୟାକୁ ଓଭରକମ୍ କରିବାର ଜିନିଷ ହେଉଛି ବ୍ୟାଙ୍କିଂ, କାରଣ ବ୍ୟାଙ୍କିଂରେ ମୋତେ ଏ ପ୍ରୋବ୍ଲେମ୍ ଆସିବ ନାହିଁ। ସାଇନ୍ସ ହଉ, କମର୍ସ ହଉ, ଆର୍ଟ୍ସ ହଉ, MBA ଛୁଆ ହଉ, ବିଟେକ୍ ଛୁଆ ହଉ, ସେ ଯାହା ବି କରିଥାଉ ନା କାହିଁକି, ତାକୁ ରିଜନିଂ, ମ୍ୟାଥ୍ସ, ଇଂଲିଶ ଆଉ ଭେରି କମନ୍ ପେପର ଦେବାର ଅଛି। ତା ସହିତ current affair, general awareness, banking awareness ଉପରେ ତାକୁ ନଲେଜ ଦରକାର। ବାସ୍, ଏଇଠି ସିଲାବସ୍ ଆରମ୍ଭ ହେଲା, ସିଲାବସ୍ ସରିଗଲା। ଓକେ, ନାଉ ୟା ପରେ ଟିଚିଂ ଜବ୍ଟା କାହିଁକି? ଦେଖ, ଟିଚିଂ ଜବ୍ରେ ତୁମମାନଙ୍କ ଯେଉଁ ଟ୍ରାନ୍ସଫର ବାଲା ଜିନିଷଟା ଆସେ ନା, ସେଇ ଜିନିଷଟା ପାଇଁ ଟିଚିଂ ଜବ୍ଟା ତୁମର ଟିକେ ୱେଟେଜ୍ ନେଇଯାଏ, ଯେହେତୁ ଟ୍ରାନ୍ସଫର ବହୁତ ମିନିମଲ୍। ଆଣ୍ଡ ତୁମେ ଜାଣିଛ, ଟିଚିଂ ପ୍ରଫେସନରେ ଯେତେବେଳେ ତୁମେ ପଶିଗଲ, ସ୍କୁଲ କଲେଜେସରେ ଛୁଟି କେତେ ଆଭେଲେବଲ୍ ହୁଏ। ଓକେ, ତ ତେଣୁକରି ଫ୍ୟାମିଲି ଟାଇମ୍, ସ୍କୁଲ ଟାଇମ୍, ଇଏ ସବୁ ଜିନିଷ ନା ଲାଇଫକୁ ଗୋଟେ ବାଲାନ୍ସ ଲେଭେଲରେ ନେଇକି ଚାଲେ। ଏବେ ଲାଇଫ୍ ବାଲାନ୍ସ କେସ୍ ଯଦି ମୁଁ କହିବି ନା, ତେବେ ବ୍ୟାଙ୍କିଂଠୁ ଟିକେ ୱେଟେଜ୍ ଟିଚିଂ ନେଇଯାଏ। ବଟ୍ ଯେତେବେଳେ ସିଲାବସ୍ ପାଇଁ ମୁଁ କହିବି କି ମୋତେ ପ୍ରିପେୟାର କରିବାର ଅଛି, ସେତେବେଳେ ବ୍ୟାଙ୍କିଂ ଏକ୍ଜାମଟା ମୋର ସବୁଠୁ ହାଇଏଷ୍ଟ ପ୍ରାୟୋରିଟିରେ ପଳାଏ। ସେଇଥିପାଇଁ ପିଲାମାନେ ମାସେ ମାସେ ପ୍ରିପେୟାର କରିକି ବି ଫର୍ଷ୍ଟ ଆଟେମ୍ପ୍ଟରେ ବି ବ୍ୟାଙ୍କିଂ କ୍ରାକ୍ କରିନିଅନ୍ତି। ସେଇ ଜିନିଷଟା ମ୍ୟାଟର କରୁଛି। ନେକ୍ସଟ ଥର୍ଡ ମୋ ହିସାବରେ ଯେଉଁଟା ଆମର ପ୍ରାୟୋରିଟିରେ ପିଲା ଆସିଯିବ, କ'ଣଟା ରହୁଛି, ସେଟା ଆମର ହେଇଗଲା ରେଲୱେର ଜବ୍।
ଓକେ, ଥର୍ଡ ଆସିଗଲା ଆମର ରେଲୱେର ଜବ୍। ଠିକ୍ ଅଛି। ଏବେ ତୁମେ ଜାଣିଛ ରେଲୱେର ଜବ୍ କାହିଁକି? କାରଣ ସବୁଠୁ ହାଇଏଷ୍ଟ ଯଦି ଏମ୍ପ୍ଲୟ ଆମେମାନେ ଦେଖିବା, ଡିଫେନ୍ସ ପରେ ସେକେଣ୍ଡ ହାଇଏଷ୍ଟ ସବୁଠୁ ଜାଦା ରିକ୍ରୁଟମେଣ୍ଟ ଦେବା ଲୋକ ହେଉଛି ଆମର ରେଲୱେଜ। ଓକେ, ବଟ୍ ଏବେ ମ୍ୟାମ୍ ପ୍ରାୟୋରିଟି କାହିଁକି କମିଗଲା? ଜଷ୍ଟ because of ୟାର process, just because of process, okay? ତୁମେ ଏକ୍ଜାମ୍ ଯଦି ଏଇ ମସିହାରେ ଦେଲ, ତମେ ବୋଧେ ନେକ୍ସଟ ଜବ୍ ପାଇଲା ବେଳକୁ ବର୍ଷେ ପଳେଇଥାଏ। ଠିକ୍ ଅଛି। ପ୍ରୋସେସ୍ ଏତେ ସ୍ଲୋ ଏମାନଙ୍କର ଚାଲେ କି ସେ ମଣିଷଟା ଭୁଲି ହିଁ ଯାଇଥାଏ କି ଆଚ୍ଛା, ମୁଁ ରେଲୱେର ବି ଗୋଟେ ଏକ୍ଜାମ୍ ଦେଇଥିଲି, just because of the process. କାରଣ ଯଦି ଗୋଟେ ଛୁଆ ତମମାନଙ୍କର OSSSC exam ପାଇଁ ପ୍ରିପେୟାର କରୁଛି ପିଲେ, ଠିକ୍ ଅଛି, ଗୋଟେ ଛୁଆ SSC CGL CHSL ପାଇଁ ପ୍ରିପେୟାର କରୁଛି, ସମ୍ ହାଉ ଟିକେ ଏଫର୍ଟ ଦେଲେ ସେ ରେଲୱେ ଏକ୍ଜାମ୍ ପାଇଁ ବି ଆରାମସେ ଅପ୍ଟ କରିପାରିବ। ଠିକ୍ ଅଛି, ସେ ରେଲୱେ ଏକ୍ଜାମ୍ ପାଇଁ ଆରାମସେ ଅପ୍ଟ କରିପାରିବ। ଏବେ ରେଲୱେ ଓ SSC କଥା ମୋତେ ଯଦି କହିବ, ସେ ସିମିଲାର ୱେରେ ହିଁ ରହିବ। ଏବେ ଟିଚିଂ ଜବ୍ଟାକୁ କାହିଁକି ମୁଁ ଏଇ ଦୁଇଟା ଯାକରୁ ପ୍ରାୟୋରିଟାଇଜ୍ କଲି? କାରଣ ଇଏ ତ ହେଇଗଲାଣି ମ୍ୟାଡ଼ାମ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ନା, ଆପଣ ୟା ହିସାବରେ ଟିଚିଂକୁ ପିଲେ କ'ଣ କହିଥିଲି? ଜବ୍ ଲାଇଫ୍ ବାଲାନ୍ସ। ଟିଚିଂଟା ତୁମମାନଙ୍କର ବାକି ସବୁ ଜବ୍ କମ୍ପାରିଜନରେ ଜବ୍ ଲାଇଫ୍ ବାଲାନ୍ସ ରଖିବ। ବ୍ୟାଙ୍କିଂଟା ତୁମମାନଙ୍କର, ବ୍ୟାଙ୍କ ଇନ୍ସୁରାନ୍ସଟା ତୁମର ଜବ୍ ସିକ୍ୟୁରିଟି ରଖିଥାଏ। ରେଲୱେଟା ତୁମକୁ ଯଦି ତୁମେ ମାନେ ବହୁତ ବଢ଼ିଆ ସେ ପ୍ରିପେୟାର କରିଛ, 2-4 ବର୍ଷ ପରେ ହଉ, କିନ୍ତୁ ତୁମକୁ ଜବ୍ଟେ ଦେଇଥାଏ। Okay, and next at last SSC। ପିଲେ, ଏସ୍ଏସ୍ସିର ପ୍ରୋବ୍ଲେମ୍ ଆମମାନଙ୍କର କ'ଣ ହେଇଯାଏ? ଏସ୍ଏସ୍ସିରେ ଆମମାନଙ୍କର ଯଦି ମୁଁ ଦେଖିବି, ମୁଁ ସିମ୍ପଲ୍ ଖାଲି ମ୍ୟାଥ୍ସ କଥା ଯଦି ବି କହିବି, ତେବେ ସେଇଠି ପିଲାମାନେ ବେସିକ୍ ମ୍ୟାଥ୍ ଜିନିଷଟା ଯେତେବେଳେ ବେସିକ୍ ମ୍ୟାଥ୍ରୁ ସେମାନେ ଆଡ଼ଭାନ୍ସ ବାଲା ମ୍ୟାଥ୍କୁ ପଳାନ୍ତି ନା, ସେଇଠି ହିଁ ଜିନିଷ ପୁରା ମାନେ ଯେମିତି ଦୁନିଆ ବଦଳିଗଲା। ଠିକ୍ ଅଛି, ଯେମିତିକି ଏବେ ଏଇ 21st ସେଞ୍ଚୁରୀରୁ ପିଲାମାନେ ଷ୍ଟୋନ୍ ଏଜ୍କୁ ପଳେଇଲେ, ସେଇଭଳିଆ ଫିଲିଂ ଆସେ। ଓକେ, ସୋ ସମହାଉ ପିଲାମାନଙ୍କୁ SSC ବାଲା ପାର୍ଟରେ ନା ଟାୟାର 1 କ୍ଲିୟର କଲେ ଟାୟାର 2କୁ ଯିବା ପାଇଁ ଏଇ ପ୍ରୋସେସ୍ରେ ନା ତାଙ୍କୁ ଟିକେ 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 କ'ଣ ହୁଏ ନା ଡିଫିକଲ୍ଟିଟା ଜ୍ୟାଦା ଫିଲ୍ ହୁଏ। ଓକେ, ଯଦି ଟ୍ରାନ୍ସଫର କଥା କହିବ, ତୁମର ରେଲୱେ SSC transfer ଦୁଇଟା ଜାଗାରେ ଆଭେଲେବଲ୍ ଅଛି। ଠିକ୍ ଅଛି, ଟିକେ ସ୍ଲୋ ରେଲୱେ, ଟିକେ ଫାଷ୍ଟ ତୁମମାନଙ୍କର ଷ୍ଟ୍ରିକ୍ଟ ୱେରେ ତୁମର SSC ରହିଲା। କିଛିଟା ପୋଷ୍ଟ ଟ୍ରାନ୍ସଫରେବଲ୍, କିଛିଟା ନନ୍ ଟ୍ରାନ୍ସଫରେବଲ୍। ଭ୍ୟାକେନ୍ସି ହିସାବରେ ଦେଖିବ, ଏସ୍ଏସ୍ସିରୁ ତୁମର ଟିକେ ଜ୍ୟାଦା ଭ୍ୟାକେନ୍ସି ଅପରଚ୍ୟୁନିଟି ରେଲୱେ ଦେଉଛି, ବଟ୍ ଧୀରେ ଧୀରେ ଦୁଇଟା ଯାକ ହିଁ ଆମର ଶ୍ରିଙ୍କ ହେଇ ଆସିଲାଣି। ବଟ୍ ୱିମେନ୍ ମାନଙ୍କର କେସ୍ରେ ଯଦି ମୁଁ ଦେଖିବି ପିଲେ, ତମମାନଙ୍କର ଫ୍ୟାମିଲି ଟର୍ମସ୍ କଣ୍ଡିସନ୍ସ ଏଭ୍ରିଥିଙ୍ଗ ରଖିକି ତାପରେ ତୁମେମାନେ ଯେତେବେଳେ ପ୍ରିପାରେସନ୍ ପାଇଁ ଲାଗୁଛ, ସେଇ ହିସାବରେ ମୁଁ କ'ଣ କରିଛି, ୟାଙ୍କୁ କ୍ୟାଟାଗରାଇଜ୍ କରିଦେଇଛି। ହେଇପାରେ ତୁମମାନଙ୍କ ଭିତରେ ୟାର 1, 2, 3ର ସିକ୍ୱେନ୍ସ ଚେଞ୍ଜ ହେଇପାରେ, doesn't matter, person to person opinion vary କରିବ। ଆଣ୍ଡ ମୁଁ ସବୁଠୁ ଲାଷ୍ଟରେ ରଖୁଛି କ'ଣ? UPSC civil service exams. ଠିକ୍ ଅଛି, whether that is PCS ହେଇଗଲା, ଓକେ, ୟା ଫିର୍ UPSC ହେଇଗଲା, OPSC ହେଇଗଲା, ସିଭିଲ୍ ସର୍ଭିସ୍ ଗୁଡ଼ାକ ହେଇଗଲା। କାରଣ ୟା ପାଇଁ ତୁମମାନଙ୍କର ଯେଉଁ ଦରକାର ନା, that is your dedication level, okay, dedication level. ଏବେ ଡେଡିକେସନ୍ ଲେଭେଲ୍, ମ୍ୟାମ୍, ଡେଡିକେସନ୍ କ'ଣ ଆମେ ୟା ପାଇଁ ଦେଉନୁ କି? କିନ୍ତୁ ଡିଟର୍ମିନେସନ୍ ଟିକେ ଷ୍ଟ୍ରଙ୍ଗ ଦରକାର। କାରଣ ଡେଫିନେଟଲି ପିଲେ, ଷ୍ଟେଟ୍ PCS ଆଉ ସିଭିଲ୍ ସର୍ଭିସର ସିଲାବସ୍ ତୁମର କାଫି କୋର୍, କାଫି ଡେପ୍ଥରୁ ଥାଏ। ତ ତେଣୁକରି this is of course କି ଯେତେବେଳେ ମୁଁ ୟା ପାଇଁ ଡେଡିକେସନ୍ ଦେଇପାରିବିନି, ଆଣ୍ଡ ତମ ଭିତରୁ ବହୁତ ଅଛନ୍ତି ଯେଉଁମାନେ ମ୍ୟାମ୍ ଆମର ଜଏଣ୍ଟ ଫ୍ୟାମିଲି ଅଛି, ଓକେ, ଆମର ଫ୍ୟାମିଲି ପର୍ସନ୍ସ କାଫି ଜ୍ୟାଦା ଅଛନ୍ତି, ମ୍ୟାମ୍ ମୁଁ ରିସେଣ୍ଟ ମାନେ ଏବେ ମୋର ଦୁଇଟା ଛୁଆ ଅଛନ୍ତି, ଆମ ମଦର ଘର କାମ ଏସେ ସବୁ ସହିତ କଲାବେଳକୁ ମୋତେ ପ୍ରୋବ୍ଲେମ୍ ହେଇଯାଉଛି। ଏସବୁ କେସ୍ରେ ପିଲାମାନେ ପ୍ରୋବ୍ଲେମ୍ ହେଇଯାଏ ଡେଡିକେସନଟା ମୋର ଦେବାକୁ ଅପ୍ ଟୁ ଅ ଲେବଲ୍। ଯଦି ନ ଦେବି ଆଉ ମୋତେ ତିନି ଥର ଚାରି ଥର ଲାଗୁଥିବ, ମୁଁ ସିଭିଲ୍ ସର୍ଭିସ୍ କ୍ରାକ୍ କରିପାରୁନଥିବି। ଓକେ, କିଛି ରକେଟ୍ ସାଇନ୍ସ ନୁହଁ, ପିଲା ଯେଉଁମାନେ କ୍ରାକ୍ କରୁଛନ୍ତି ସେମାନେ ତୁମ ଭଳିଆ, ବଟ୍ ମ୍ୟାଟର କରୁଛି ଟିକେ ଡେଡିକେସନଟା ଆଉ ସିରିୟସନେସଟା ତାଙ୍କର ଟିକେ ବେଶୀ, that's all. Okay, show ତେଣୁକରି ୟା ଉପରେ ତୁମମାନଙ୍କର କ'ଣ କେମିତି ଓପିନିଅନ୍ ଅଛି, ନିହାତି ଭାବରେ ପିଲେ ଜଣାଇବ। ତା ସହିତ ପିଲେ ଗୋଟେ ଜିନିଷ କହିଦେବାକୁ ଚାହୁଁଛି, ଯଦି ତୁମମାନଙ୍କ ଭିତରୁ କିଏ ବି କୌଣସି ବି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛ, ଫର୍ଷ୍ଟ ଅଫ୍ ଅଲ୍ ମୋତେ ଟିଚିଂ ଏକ୍ଜାମ୍ ପାଇଁ ପ୍ରିପେୟାର କରିବାର ଅଛି। ସୋ ଦେଖିଦିଅ ଏଇଠି ଷ୍ଟେଟ୍ ଏକ୍ଜାମ୍ ଓଡ଼ିଶାକୁ ତୁମେ ଆସିଗଲ, ଏଇଠି କମ୍ପ୍ଲିଟ୍ ତୁମର ଓଡ଼ିଶାର ସାରା ଜିନିଷ ଡିସପ୍ଲେରେ ଅଛି। ଓକେ, ତଳକୁ ଟିକେ ସ୍କ୍ରଲ୍ କରିଗଲ, ତୁମେ ଏଇଠି ପାଇଯିବ ଓଡ଼ିଶା ଟିଚିଂ। ଓଡ଼ିଶା ଟିଚିଂରେ ଏବେ କ'ଣ କ'ଣ ପିଲେ ଚାଲିଛି ଆମର? ଆସିଷ୍ଟାଣ୍ଟ ଜୁନିୟର ଟିଚର ଯେଉଁ ଅଛି, କ୍ଲାସ୍ 1ରୁ 5, କ୍ଲାସ୍ 6ରୁ 10, ଯେଉଁମାନେ ଯେମିତିକି ମୁଁ କହିଲି ଟିଚିଂ ପ୍ରଫେସନ୍ ପାଇଁ, ଦୁଇଟା ଯାକ ଭିତରୁ କୌଣସି ଗୋଟିଏ ଏକ୍ଜାମ୍ ତୁମେ ଦେବାକୁ ଚାହୁଁଛ, ଦେନ୍ ତୁମେ ମାନେ ଆରାମସେ ମୁଭ୍ କରିପାର, କିମ୍ବା ଦୁଇଟା ଯାକକୁ ଯଦି ତୁମେ ମାନେ କମ୍ବାଇନ୍ ନେବାକୁ ଚାହୁଁଛ, ତେବେ ତୁମମାନଙ୍କର ଠିକ୍ ଅଛି, ଯଦି ତୁମେମାନେ ଫ୍ରି ବ୍ୟାଚ୍, ହଁ, ଏଇଠି ଅଛି ତୁମମାନଙ୍କର କମ୍ବୋ ବ୍ୟାଚ୍ଟା। ଠିକ୍ ଅଛି, ମୋତେ ଦୁଇଟା ଯାକ ଏକ୍ଜାମ୍ ପାଇଁ ଦେବାର ଅଛି। ଏଇଠି ଅଛି ତୁମର କମ୍ବୋ ବ୍ୟାଚ୍ଟା। ଇଣ୍ଡିଭିଜୁଆଲ ନେବାକୁ ଚାହୁଁଛ, ଇଏ ରହିଲା ମୋର ଇଣ୍ଡିଭିଜୁଆଲ ବ୍ୟାଚ୍ ପିଲେ।
ନେକ୍ସଟ ମତେ SSB TGT ପାଇଁ ପ୍ରିପେୟାର କରିବାର ଅଛି ପିଲେ। ଇଏ ରହିଲା ମୋର SSB TGT ର ଫାଉଣ୍ଡେସନ ବ୍ୟାଚ୍। ନେକ୍ସଟ ମତେ କ'ଣ କରିବାର ଅଛି? କ'ଣ କ'ଣ ମତେ ଆପ୍ରେ ଫ୍ରି ଆଭେଲେବଲ୍ ହେଉଛି? ମତେ junior teacher previous year question completely free available ଅଛି। SSB TGT ର ପ୍ରିଭିୟସ୍ ଇୟର, ସରି, TGT ର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ବାଲା ଫ୍ରି ବ୍ୟାଚ୍ ବି ଏଠି ଆଭେଲେବଲ୍ ଅଛି। ତା ସହିତ ବିଏଡ୍ ଆଉ ସିଟିର ବି ମତେ ଏଠି ଗୋଟେ ଫ୍ରି ବ୍ୟାଚ୍ ପିଲେ ଆଭେଲେବଲ୍ ଅଛି। ଓଷ୍ଟେଟ୍ ପାଇଁ ମତେ ଏନରୋଲ୍ କରିବାର ଅଛି। ଓଷ୍ଟେଟ୍ର ପିଲାମାନେ, ଇଏ ତୁମମାନଙ୍କର ଫାଉଣ୍ଡେସନ ବ୍ୟାଚ୍ ଆଭେଲେବଲ୍ ଅଛି। ମନେ ରଖିବ ପିଲେ, ଫାଉଣ୍ଡେସନ, ହଁ, ଓଟେଟ୍ର ବି ପିଲେ ତୁମର ଏଠି ବ୍ୟାଚ୍ ଅଛି। ଓଟେଟ୍ର ବି ବ୍ୟାଚ୍ ଏଠି ଆଭେଲେବଲ୍ ଅଛି। ଫାଉଣ୍ଡେସନ ବ୍ୟାଚ୍ ଯୋଉଠି ଲେଖା ହେଇଛି ମାନେ ସେଠି ସିଲାବସ୍ ପୁରା ଷ୍ଟାର୍ଟିଂରୁ ତୁମମାନଙ୍କର ବେସିକ୍ରୁ ଯାଉଛି। ରିକ୍ୱାରମେଣ୍ଟ ଅଛି, then go for it, okay? ତ ଇଏ ରହିଲା ମତେ କ'ଣ କ'ଣ ଟିଚିଂ ଅଣ୍ଡରରେ ବ୍ୟାଚେସ୍ ଆଭେଲେବଲ୍ ଅଛି। ଆଣ୍ଡ ଏନରୋଲ୍ କଲା ପୂର୍ବରୁ ଜାଣ କି ମତେ ଏଇ ଏକ୍ଜାମ୍ ହିଁ ଦେବାର ଅଛି ଆଣ୍ଡ ମୁଁ ଏଇ ଏକ୍ଜାମ୍ ଦେବା ପାଇଁ ଏଲିଜିବଲ୍ ଅଛି। ନେକ୍ସଟ ଯଦି ମୁଁ ଓଡ଼ିଶା ଟିଚିଂ ଉପରେ ପିଲେ କ୍ଲିକ୍ କରିବି, ଓକେ, ଯଦି ମୁଁ ଏଠି ଓଡ଼ିଶା ଟିଚିଂ ଉପରେ ପିଲେ କ୍ଲିକ୍ କରିବି, ତେବେ ଏଠି ମୋର ରହିଲା ଟେଷ୍ଟ ପ୍ରାଇମ୍, ଯାହା ଭିତରେ ଇଏ ସବୁ ବ୍ୟାଚ୍ର ଅଲ୍ ଆଣ୍ଡ ଅଲ୍ର ଟେଷ୍ଟ ମୁଁ ଦେଇପାରିବି। Subject wise test, full length test, ଇଏ ସବୁ ଦେଇପାରିବି। ନେକ୍ସଟ ଆସିଗଲା ପିଲାମାନେ, ଇଏ ଆମମାନଙ୍କର ଭିଡ଼ିଓ କୋର୍ସ, ମାନେ ରେକର୍ଡେଡ୍ ରହିବ। ଇଏ ରେକର୍ଡେଡ୍ ଜିନିଷ ତୁମେ ପାଇଯିବ। ନାଉ ତମେ ମାନେ ଚାହୁଁଛ ମୋତେ ବ୍ୟାଙ୍କ ଏକ୍ଜାମ୍ରେ କରିୟର କରିବାର ଅଛି, ସେମ୍ ଓଡ଼ିଆକୁ ଯିବ ପିଲେ, ବ୍ୟାଙ୍କ ଏକ୍ଜାମ୍ ଓଡ଼ିଆ ଉପରେ ସିଲେକ୍ଟ କରିବ। ବ୍ୟାଙ୍କ ଏକ୍ଜାମ୍ ଓଡ଼ିଆରେ ତୁମମାନଙ୍କର ଏବେ SBI କ୍ଲର୍କର ବ୍ୟାଚ୍ ଆଉ RRB କ୍ଲର୍କର ବ୍ୟାଚ୍, ପ୍ରିଲିମ୍ସ ପ୍ଲସ୍ ମେନ୍ସ ଦୁଇଟା ଯାକ ବ୍ୟାଚ୍ ତୁମର ରନ୍ କରୁଛି। ତା ସହିତ ପିଲାମାନେ, IBPS କ୍ଲର୍କର ପ୍ରିଲିମ୍ସ ଆଉ ମେନ୍ସର ବ୍ୟାଚ୍ ଏଠି ଆଭେଲେବଲ୍ ଅଛି। ଓକେ, ତିନିଟା ଯାକକୁ ଭିତରୁ କୌଣସି ଗୋଟିଏ ଏକ୍ଜାମ୍ ଟାର୍ଗେଟରେ ରଖିଛ, then go for that. Multiple exam ଯଦି ଟାର୍ଗେଟରେ ଅଛି, ଦେନ୍ ଗୋ ଫର୍ ମହାପ୍ୟାକ୍। ଠିକ୍ ଅଛି, ଗୋ ଫର୍ ମହାପ୍ୟାକ୍। ଇଏ ତୁମମାନଙ୍କର ରହିଲା LIC AAO ର ହେଉଛି ମକ୍ ଟେଷ୍ଟ। ମକ୍ ଟେଷ୍ଟ ମତେ କ'ଣ କ'ଣ ଅଛି? IBPS PO କ୍ଲର୍କର previous year mock test ପିଲାମାନେ ଫ୍ରି ଲେଖା ହେଇଛି। ଓକେ, ସୋ ତେଣୁକରି ଏଠି ସେଇ ହିସାବରେ କୁପନ କୋଡ୍ ଲଗେଇବ। ଏଠି ଯେତେବେଳେ ତୁମେ ମୋର ଅଫରରେ ଲଗେଇବ କୁପନ କୋଡ୍, ଏଠି ଗୋଟେ ଯୋଉଟା ଡିଫଲ୍ଟ କୁପନ କୋଡ୍ ଅଛି ତାକୁ ହିଁ ଲଗେଇଦେବ। ଲଗେଇଦେଲେ ତୁମମାନଙ୍କର, ଓକେ, ଲଗେଇଦେଲେ ଇଏ ତୁମମାନଙ୍କର କ'ଣ ଅଛି ନା, ସରି, 19 ରୁପିଜ୍ରେ ଇଏ ଅଛି। ଠିକ୍ ଅଛି, ତ ଇଏ ଆସିଗଲା ଆମର ମକ୍ ଟେଷ୍ଟ। ମକ୍ ଟେଷ୍ଟରେ ଆଉ କ'ଣ କ'ଣ ମକ୍ ଟେଷ୍ଟ ପିଲେ ଅଛି? ମକ୍ ଟେଷ୍ଟରେ ମୁଁ ଯଦି ଦେଖିବି, ମକ୍ ଟେଷ୍ଟରେ ଯଦି ମୁଁ ଦେଖିବି ପିଲେ, ଓଡ଼ିଶା ଷ୍ଟେଟ୍ ଏକ୍ଜାମର ମକ୍ ଟେଷ୍ଟରେ, ସରି, ବ୍ୟାଙ୍କ ଏକ୍ଜାମ ନା ମୋର ଥିଲା, ଓଡ଼ିଶା ଷ୍ଟେଟ୍ ଏକ୍ଜାମର ବ୍ୟାଙ୍କ ଏକ୍ଜାମରେ ଯଦି ମୁଁ ଦେଖିବି ପିଲାମାନେ, ମକ୍ ଟେଷ୍ଟରେ ମୋର SBI clerk ଅଛି, RRB RBI grade B ଅଛି, IBPS PO clerk ଅଛି, LIC AAO ର ମକ୍ ଟେଷ୍ଟ ଆଭେଲେବଲ୍ ଅଛି। ଓକେ, LIC AAO, SBI clerk ଅଛି, SBI PO ର ଅଛି, IBPS କ୍ଲର୍କର ବି ଅଛି। ଠିକ୍ ଅଛି, ତ ତୁମମାନଙ୍କ ଭିତରୁ କୌଣସି ପର୍ସନକୁ କେବଳ ଟେଷ୍ଟ ଦେବାର ଅଛି, ତୁମେ ଗୋ ଫର୍ ଇଟ୍, ଆରାମସେ ଯାଇପାର। ବ୍ୟାଚ୍ ଏନରୋଲ୍ କରିବାର ନାହିଁ, କାରଣ ମୁଁ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ଅଛି, ମୋତେ ପଇସା ଦେଇକି ବ୍ୟାଚ୍ ଏନରୋଲ୍ କରିବାର ନାହିଁ। ମକ୍ ଟେଷ୍ଟ ଦେଇପାର। ସବୁତକ ଏକ୍ଜାମ୍ ପାଇଁ ମକ୍ ଟେଷ୍ଟ ଦରକାର ଅଛି, ତେବେ ୱାନ୍ ଷ୍ଟପ୍ ସଲ୍ୟୁସନ୍ ହେଉଛି ପିଲେ ଟେଷ୍ଟ ପ୍ରାଇମ୍। ସବୁତକର ମକ୍ ଟେଷ୍ଟ ଦେବାର ଅଛି, ୱାନ୍ ଷ୍ଟପ୍ ସଲ୍ୟୁସନ୍ ହେଉଛି ପିଲେ ଟେଷ୍ଟ ପ୍ରାଇମ୍ କିଣି ନେବ। ବହି ପିଲେ ଏଇଠି ଦେଖ, ବ୍ୟାଙ୍କ ଫାଉଣ୍ଡେସନର ବହି ଅଛି, 8ଟା ବହି ପିଲେ ଘର ଆଡ୍ରେସରେ ପହଞ୍ଚିବ। ଓକେ, ଇଏ ହାର୍ଡ ପ୍ରିଣ୍ଟ ବହି ଅଛି, ଘର ଆଡ୍ରେସରେ ପହଞ୍ଚିବ। କୁପନ କୋଡ୍ ୟୁଜ୍ କରିବ Y1006ର, ଏ ବହି ତୁମକୁ 1562 ଟଙ୍କାରେ ପିଲେ ଘର ଆଡ୍ରେସରେ ପହଞ୍ଚିଯିବ। One of the best content ବାଲା ବୁକ୍ସ ପିଲେ, ବହୁତ ହି ହେଲ୍ପଫୁଲ୍ ହେବ ଏକ୍ଜାମ୍ ପାଇଁ। ଯଦି ଫର୍ଦର କିଛି ବି କ୍ୱେରିଜ୍ ରହୁଛି, definitely ask me in the comment section. Wish session helpful ହେଇଥିବ।